ପ୍ରଥମ ଡଙ୍ଗା ମଧ୍ୟ କିଛି ବାଟ ଆହୁଲା ମାରିଥିଲା, ତଥାପି ମଧ୍ୟ ଚାପ ଖେଳ ହୋଇପାରିଲା ନାହିଁ ଏବଂ ନିରାଶ ହୋଇକରି ଫେରିଲେ ଭକ୍ତ। ଗୋଟିଏ ପଟରେ ତ ବିବାଦ ନିହାତି ପକ୍ଷରେ ରହିଲା, କିନ୍ତୁ ବଡ଼ କଥା ହେଲା ମହାପ୍ରଭୁଙ୍କ ନୀତି କାହିଁକି ହେଇପାରିଲା ନାହିଁ? କାରଣ ଘଣ୍ଟା ଘଣ୍ଟା ଧରି ସେଠି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପ୍ରତୀକ୍ଷା କରିକି ରହିଥିଲେ ଏବଂ ଦିନ ଚାପ ମଧ୍ୟ ହୋଇପାରିନଥିଲା ଗତକାଲି, ଯେହେତୁ କାଳବୈଶାଖୀର ପ୍ରଭାବ ରହିଥିଲା। ତେଣୁ ରାତ୍ରି ଚାପ ଦେଖିବାକୁ ସବୁ ଭକ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ନିରାଶ ହେବାକୁ ପଡ଼ିଲା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ସେବାୟତ ସୋମନାଥ କୁଟିଆ। ଆଜ୍ଞା, ଏତେ ବଡ଼ ଯେଉଁ କଥା ଆସିଲା ଯେ ବିବାଦ ଗୋଟେ ପଟେ ହୁଏ, ଅସନ୍ତୋଷ ହୁଏ, ସେ ପୁଣି ସମାଧାନ ହୁଏ, କିନ୍ତୁ ମହାପ୍ରଭୁଙ୍କ ନୀତି ବନ୍ଦ ହେଲା, ଏତେ ଏତେ ଭକ୍ତ ଫେରିଲେ ଏବଂ ନୀତି ବିଭ୍ରାଟଟା ଗୋଟେ ଛୋଟ କଥା ନୁହେଁ କେବେ ହେଲେ।
ଦେଖନ୍ତୁ, ମୁଁ ତ ପ୍ରଥମେ ବଡ଼ ଦୁଃଖିତ, ମର୍ମାହତ ଆଉ ଲଜ୍ଜିତ ମଧ୍ୟ ଯେ ପ୍ରଭୁଙ୍କର କାର୍ଯ୍ୟରେ ବାଧାବିଘ୍ନ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି ଅପରାଧୀ ଅଟନ୍ତି। ତ ଚାପ କାଲି ନ ହେଇପାରିବା, ଦିନ ଚାପ କାଳବୈଶାଖୀ ଭୟ, ରାତିରେ ଚାପ ନ ହେବା, ଇଏ ବିଧିବଦ୍ଧ ବ୍ୟବସ୍ଥା ଭାବରେ ବର୍ତ୍ତମାନ ହେଉଛି ମହାପ୍ରଭୁଙ୍କର ବାଧା ସୃଷ୍ଟି କରିଛି। ଆଉ ଏଥିରେ ଚାପ ନ ହେବା, ଚାପ ନ ହୋଇ ଫେରି ଆସିବା, ଚାପରେ ବିଜୟ କାଳି ବାଜି ସାରିଲା ପରେ ଦିଅଁ ବିଜୟ ନ ହେବା, ଏଥିରେ ପ୍ରଶାସନ ନା ସରକାରଙ୍କ କିଛି ବ୍ୟବସ୍ଥା ନାହିଁ। ଏଥିରେ ସେବାୟତମାନଙ୍କର ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ବୋଲି ମାନିବାକୁ ପଡ଼ିବ। ତ ଏ ତ୍ରୁଟିକୁ ସମାଧାନ କରିବା ପାଇଁ ପ୍ରଶାସନ ତ ନିଶ୍ଚିତ ଅଛନ୍ତି। ଯଦି ସମାଧାନ କରି ନ ପାରିଲେ ତାହା ଏକ ବର୍ତ୍ତମାନ କମଜୋର ବା ପ୍ରଶାସନର ବର୍ତ୍ତମାନ ଦୁର୍ବଳତା ବୋଲି ଆମେ ଭାବିବା। ତ ଦେଖ, ଯେତେବେଳେ ଯେଉଁ ସମୟରେ ମହାପ୍ରଭୁଙ୍କ ନୀତି ଉପରେ ବିଭ୍ରାଟ ଘଟିଛି, ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଶାସନ ଏହାକୁ କରିବା ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆଉ ଯେଉଁମାନେ ଏ କାର୍ଯ୍ୟରେ ଅବହେଳା କଲେ, ମହାପ୍ରଭୁ ଚାପ କରେଇଲେନି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ ଅଛି।
ସେଠି ଚାପ ଉପରେ କେତେ ସେବକ ରହିବେ, କ'ଣ ରହିବେ, ତ ଶ୍ରୀମନ୍ଦିର ସ୍ୱତଲିପିରେ ଥିବ, ୟାକୁ ନେଇକି ତ ଆଲୋଚନା ବି ହେଇପାରିଥାନ୍ତା।
ଦେଖନ୍ତୁ, ଆମ ପାଖରେ ଯେତିକି ଜ୍ଞାନ ଅଛି, ଆମେ ଏତିକି ଜାଣିଛେ, ଯାହା ଶ୍ରୀମନ୍ଦିରରେ ହୁଏ ତାହା ସ୍ୱତଲିପି ହୁଏ ବା ରେକର୍ଡ ରାଇଟ୍ସ ଅନୁଯାୟୀ କରାଯାଏ। ଚାପ ଏକ ଭିନ୍ନ ଯାତ୍ରା, ଯେହେତୁ ମନ୍ଦିରର ବାହ୍ୟ ଯାତ୍ରା ଏଇଟା। ଚାପ ସମୟରେ, ଚାପ ଖେଳୁଥିବା ସମୟରେ କୋଉ କୋଉମାନେ ଚାପରେ ରହିବେ, କୋଉ କୋଉମାନେ ନ ରହିବେ, ତା ମଧ୍ୟ ରେକର୍ଡ ରାଇଟ୍ରେ ନିଶ୍ଚିତ ଭାବେ ଲେଖା ଅଛି। ଆଉ ଯେଉଁମାନେ ଆମେ ଜ୍ଞାନ ଅନୁସାରେ ଜାଣିଛେ, ଯେଉଁମାନଙ୍କର କାର୍ଯ୍ୟ ନାହିଁ ସେଠି ଚାପ ଉପରେ, ସେମାନେ ରହିବାର ମଧ୍ୟ ଆବଶ୍ୟକ ନାହିଁ। ଯଦି କୌଣସି ସେବା ବର୍ତ୍ତମାନ ଡୋବି ମାରିଲା ଯେ ବର୍ତ୍ତମାନ ନାହିଁ, ରହିବା ଆବଶ୍ୟକ ନାହିଁ, ତ ସେଠି ନିଶ୍ଚିତ ଭାବରେ କମ୍ପ୍ରମାଇଜ କରି ଆମ ଆମ ଭିତରେ ତାକୁ ନୀତି ତୁଲାୟିତ କରିବା ନିହାତି ଆବଶ୍ୟକ ଅଟେ। ନୀତି ତ ଟୋଟାଲ ବନ୍ଦ କରିଦେବା, ଚାପ ନ ଖେଳିବା, ପ୍ରଭୁଙ୍କ କାର୍ଯ୍ୟ ନ କରିବା, ଏହା ତ ମାନେ ଯାହାକୁ କହନ୍ତି ବ୍ରିଟିଶ ଶାସନରେ ଭଳିଆ ଲାଗିଲା ଯେ ବର୍ତ୍ତମାନ ମୁଁ ଯାହା ଚାହିଁବି ସେୟା ହେବ, ନହେଲେ ହେବନି। ଏ ଜିନିଷଟା କାହିଁ ଶୋଭନୀୟ ଦେଖାଯାଏନି। ତ ଏଥିପ୍ରତି ମୁଁ ପୁନର୍ବାର ଦୁଃଖ ପ୍ରକାଶ କରୁଛି ଆଉ ଜନସାଧାରଣ ମଧ୍ୟ କ୍ଷମା ମାଗୁଛି ସେବାୟତ ସମାଜ ତରଫରୁ ଯେ କିଛି ଖଳ ପ୍ରକୃତି ଲୋକ ଆମ ଭିତରେ ମଧ୍ୟ ଅଛନ୍ତି, ଯେଉଁଟାକି ବେଳେବେଳେ ବର୍ତ୍ତମାନ ୟାକୁ ଏଭଳିଆ ପ୍ରଦର୍ଶନ କରିବାକୁ ପଡ଼େ। କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ଏ କାର୍ଯ୍ୟରେ, ଯେଉଁମାନେ ମହାପ୍ରଭୁ ଚାପ କରେଇ ଦେଇନାହାନ୍ତି, ସେଥିପାଇଁ ଯିଏ ହୁଅନ୍ତୁ ନା କାହିଁକି।
ସ୍ଥାୟୀ ସମାଧାନ ବି ଦରକାର କାର୍ଯ୍ୟାନୁଷ୍ଠାନ ସହିତ, କାହିଁକିନା କ'ଣ ପ୍ରକୃତରେ ହେବ, ଶ୍ରୀମନ୍ଦିର ସ୍ୱତଲିପିରେ କ'ଣ ଅଛି, ୟା ବିଷୟରେ ଆଲୋଚନା କରିକି ସମ୍ପୂର୍ଣ୍ଣ ଭାବରେ ୟାକୁ ବ୍ୟବସ୍ଥିତ କରିବା ଦରକାର, ଆଗକୁ ଯେମିତି ଏଭଳି ସ୍ଥିତି ନ ହୁଏ ଯେଉଁଥିରେ ନିନ୍ଦିତ ହେବାକୁ ପଡ଼ିବ।
ଦେଖନ୍ତୁ, ସ୍ଥାୟୀ ତ ସମାଧାନ ନିଶ୍ଚୟ ଆବଶ୍ୟକ ଅଛି, କିନ୍ତୁ ଏ ସ୍ଥାୟୀ ସମାଧାନ ଭିତରେ ମଧ୍ୟ ବେଳେବେଳେ ପୂର୍ବ ସରକାରର ଏଭଳିଆ କାର୍ଯ୍ୟ କରିଯାଇଛନ୍ତି ଯେ ତୃତୀୟ ମହଲା ଅର୍ଡର ବର୍ତ୍ତମାନ କାମ, ଯେମିତିକି ବର୍ତ୍ତମାନ ପାଣ୍ଡିଆନ ଆସିଲେ ଆଳତି ଅପେକ୍ଷା କରିବାକୁ ପଡୁଛି ଆମକୁ। ପାଳିଆ ମୋର ଗୋଟେ ବର୍ତ୍ତମାନ ଜୀବନ ଯାକ ବର୍ତ୍ତମାନ ଆମେ ଜାଣିଛେ, ଯିଏ ପାଳି ଖଟିବ ସେ ପାଳିଆ, ସକାଳୁ ରାତି ପର୍ଯ୍ୟନ୍ତ ତା କାର୍ଯ୍ୟ ନିର୍ବାହ କରିବ, ତା ଘରକୁ ଫେରିବ। ବର୍ତ୍ତମାନ ଏକ୍ସଟ୍ରା ପାଳିଆ ଦିଆଯାଇଛି। ଅର୍ଥ ପିପାସୁ ସମୟରେ, ଅର୍ଥର ଡିମାଣ୍ଡ ସମୟରେ ଯଦି ଲୋକଙ୍କ ଆଗରେ ଅର୍ଥକୁ ଉପସ୍ଥାପନ କରାଯାଏ, ତାହେଲେ ନିଶ୍ଚୟ ଲୋକ ଅର୍ଥର ଆଭାସରେ କିଛି ଭୁଲ ଭଟକା କରିଦେଇ ପାରନ୍ତି। ତ ମୋ କହିବା କଥା ଯେ ନିଶ୍ଚିତ ଭାବରେ କିଛି ସୁଧାର ଆଣିବାକୁ ପଡ଼ିବ। ଯେଉଁମାନେ ଶ୍ରୀମନ୍ଦିରର କମିଟିରେ ଅଛନ୍ତି, ଆମର ପରିଚାଳନା କମିଟିରେ, ସେମାନେ ବର୍ତ୍ତମାନ ନୂଆ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ସେମାନେ କ'ଣ କ'ଣ କରିବା ଦରକାର।